ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାରା ଓଡ଼ିଶାରେ। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା ଜାନୁଆରୀ 20ରେ ଭୁବନେଶ୍ୱରରେ ପହଞ୍ଚି ପୁରୀ ଗସ୍ତ କରିବେ ଅମିତ ଶାହା। ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଏବଂ ପୁରୀର ବିମଳା ମନ୍ଦିରର ପ୍ରତିଷ୍ଠା ସମାରୋହରେ ସେ ସାମିଲ ହେବେ ବୋଲି ବିଜେପି ନେତାଙ୍କ ପକ୍ଷରୁ ସୂଚନା ରହିଛି। ସେପଟେ କିନ୍ତୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଗସ୍ତରେ ଆସି ଦଳୀୟ କର୍ମୀଙ୍କୁ ପଞ୍ଚାୟତ ନିର୍ବାଚନର ଗୁରୁ ମନ୍ତ୍ରଣା ଦେବେ ବୋଲି ଚର୍ଚ୍ଚା ହେଉଛି।
ଅମିତ ଶାହାଜୀ, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ଅଧ୍ୟକ୍ଷ ଆସୁଛନ୍ତି ଭୁବନେଶ୍ୱରରୁ। ତାଙ୍କର କାର୍ଯ୍ୟକ୍ରମ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଏବଂ ସେଠି ଯେଉଁ ବିମଳା ମନ୍ଦିର ଅଛି ତାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି।
ରିଷି ମୃତ୍ୟୁ ମାମଲାର ବଡ଼ ଖୁଲାସା କରିବ କମିଶନରେଟ୍ ପୋଲିସ। ଏଥିପାଇଁ ଜବତ ହୋଇଥିବା ରିଷିର ମୋବାଇଲକୁ କୋଲକାତା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଅଦାଲତଙ୍କ ଅନୁମତି ନେଇ ଏହି ମୋବାଇଲକୁ ଲ୍ୟାବକୁ ପଠାଇଛି। ସେଠାରେ ମୋବାଇଲର ହାର୍ଡଡିସ୍କରେ ଥିବା କଣ୍ଟେଣ୍ଟକୁ ଯାଞ୍ଚ କରାଯିବ। ଗତ 8 ତାରିଖରେ ରିଷିର ଆଇଫୋନକୁ ଜବତ କରିଥିଲା କମିଶନରେଟ୍ ପୋଲିସ।
ସେଟା ଫରେନ୍ସିକ୍ ଆମର ଯୋଉଟା ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ଅଲରେଡ଼ି ପଠାଇଛି। ଆଉ ଦେଖନ୍ତୁ, ମାନେ ସେଟା ତାଙ୍କର ଲ୍ୟାବ୍ର ଉପରେ ଡିପେଣ୍ଡ କରେ। ତ ଯେହେତୁ ଆମର ଯେଉଁ ୟୁଡି କେସ୍ ଚାଲିଛି ଖଣ୍ଡଗିରି କେସ୍ରେ, ସେଇ କେସ୍ ସଂକ୍ରାନ୍ତରେ ଯଦି କିଛି ଆମେ ଡାଟା ପାଇବା ପାଇଁ ଚେଷ୍ଟା କରିବୁ ଯଦି ରିପୋର୍ଟ ଆସେ।
ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲା ଶିଳ୍ପପତି ମହିମା ମିଶ୍ରଙ୍କର ଭଣଜା ପାରାଦୀପ ଥାନାରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ସେ ପାରାଦୀପ ଥାନାରେ ହାଜର ହୋଇଛନ୍ତି। ଚିନ୍ମୟ ମିଶ୍ରଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ପାରାଦୀପ ଥାନା ପୋଲିସ। ଚିନ୍ମୟ ମିଶ୍ର ଓଏସ୍ଏଲ୍ର ଫାଇନାନ୍ସ ନିର୍ଦ୍ଦେଶକ ରହିଛନ୍ତି। ସେପରି ହାଜର ପାଇଁ ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି ଓଏସ୍ଏଲ୍ର ଫାଇନାନ୍ସ ଡିଜିଏମ୍ ରବୀନ୍ଦ୍ର ଦଳାଇ। ରବୀନ୍ଦ୍ରଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ କରିଥିଲା ପାରାଦୀପ ପୋଲିସ। ତେବେ ସ୍ୱାସ୍ଥ୍ୟଗତ କାରଣ ଏବଂ ପୋଲିସ ପକ୍ଷରୁ ମଗାଯାଇଥିବା କାଗଜପତ୍ର ଦାଖଲ କରିବା ପାଇଁ 2 ମାସ ସମୟ ମାଗିଛନ୍ତି ଡିଜିଏମ୍ ରବୀନ୍ଦ୍ର ଦଳାଇ। ନର୍ଲା ନାବାଳିକାକୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ଛାନଭିନ୍ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ରାଉରକେଲା ଆଇଜିଏଚ୍ରେ 5 ଜଣିଆ ଟିମ୍ ପହଞ୍ଚି ପୀଡ଼ିତାଙ୍କର ବୟାନ ରେକର୍ଡ କରିଛନ୍ତି। କ୍ରାଇମବ୍ରାଞ୍ଚର 3 ଜଣିଆ ସଦସ୍ୟଙ୍କ ସହିତ ଜଣେ ଇନ୍ସପେକ୍ଟର ଏବଂ ଜଣେ ସ୍ଥାନୀୟ ଥାନା ଅଧିକାରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ବୟାନ ରେକର୍ଡ କରିଛନ୍ତି। ଏହି ସମୟରେ ଫରେନ୍ସିକ୍ ଟିମ୍ର 2 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଗତକାଲି ନର୍ଲାରେ ପହଞ୍ଚି ତଦନ୍ତକାରୀ ଟିମ୍ ଛାନଭିନ୍ କରିଥିଲେ। ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ପରିବାରବର୍ଗଙ୍କର ବୟାନ ରେକର୍ଡ କରିଥିଲେ। ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ବିଭିନ୍ନ ଘଟଣାସ୍ଥଳର ଅନୁଧ୍ୟାନ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାର ମଧୁପୁରରେ ଗତ ବୁଧବାର ଜଣେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ତାଙ୍କର ସମ୍ପର୍କୀୟ ଦୁଇ ମାମୁଁ ଜିଅନ୍ତା ପୋଡ଼ି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରର ଭାଲାପାରାରେ ଏକ କମ୍ବଳ ବୋଝେଇ ଟ୍ରକକୁ ପୋଲିସ ଜବତ କରିଛି। ଏଥିରେ ଚାଳକ ସହ 2 ଜଣଙ୍କୁ ଅଟକ ରଖାଯାଇଛି। ବିଜେଡି ଏହି କମ୍ବଳ ବାଣ୍ଟିବାକୁ ନେଉଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ମାଓବାଦୀଙ୍କର ଧମକ, ଭୋଟ ଦେଲେ ଭୋଗିବ ଦଣ୍ଡ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବାଲିପେଟା ଏବଂ ତେନ୍ତୁଳିପଦର ଗାଁର ମାଓବାଦୀମାନେ ଏହି ଧମକପୂର୍ଣ୍ଣ ପୋଷ୍ଟର ଲଗାଇଛନ୍ତି। ସେପଟେ ମାଓବାଦୀଙ୍କର ଏହି ପୋଷ୍ଟର ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଫୋକସ୍ରେ ବାରବାଟୀ ଦିନିକିଆ ମ୍ୟାଚ୍ ଆଜି। ଓସିଏ ଅନୁବନ୍ଧିତ ସଂସ୍ଥାଗୁଡ଼ିକ ପାଇଁ ଟିକେଟ୍ ନେବାର ଶେଷ ଦିନ। ଏବେ ସୁଦ୍ଧା ଭାରତ ଇଂଲଣ୍ଡ ଦିନିକିଆ ପାଇଁ 12,000ରୁ ଅଧିକ ଟିକେଟ୍ ବିକ୍ରି ସରିଲାଣି। ତେବେ ବଳକା ଟିକେଟ୍ ଆସନ୍ତାକାଲିଠାରୁ 2 ଦିନ କାଉଣ୍ଟରରେ ବିକ୍ରି ହେବ ବୋଲି ଟିକେଟ୍ ଦାୟିତ୍ୱରେ ଥିବା ଜଣେ ଅଧିକାରୀ କହିଛନ୍ତି। ତେବେ ଦେଶରେ ବିମୁଦ୍ରାକରଣ ସ୍ଥିତି ଏବଂ ପୂର୍ବଥରର ବୋତଲ ମାଡ଼କୁ ଦୃଷ୍ଟିରେ ରଖି ଚଳିତ ଥର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀ ପିଚ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପିଚ୍ କ୍ୟୁରେଟର। ପ୍ରତି ଗ୍ୟାଲେରୀରେ ଫୁଲ୍ ନେଟିଂ ଏବଂ ନମ୍ବରିଂ ବ୍ୟବସ୍ଥା ଲାଗୁ କରାଯାଇଛି। ସେପରି ଟିକେଟ୍ ସେଲ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚଗୁଡ଼ିକ ଉପରେ ଓସିଏ କ୍ୟାସଲେସ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। କ୍ୟାସଲେସ୍ ବ୍ୟବସ୍ଥାକୁ ତଦାରଖ କରିବାକୁ ଏସ୍ବିଆଇ ବ୍ୟାଙ୍କ ପକ୍ଷରୁ 16ଟି କାର୍ଡ ସ୍ୱାପ୍ ମେସିନ୍, ଟଙ୍କା କାରବାର ପାଇଁ 15 ଜଣ ଦାୟିତ୍ୱରେ ଅଛନ୍ତି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜିଠାରୁ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ବିଦେଶୀ ପକ୍ଷୀ ଗଣନା କାର୍ଯ୍ୟକ୍ରମ। 14ଟି ଟିମ୍ ଦ୍ୱାରା ଜଳଭଣ୍ଡାର ଏବଂ ପାୱାର ଚ୍ୟାନେଲରେ ଆରମ୍ଭ ହୋଇଛି ଏହି ଗଣନା କାର୍ଯ୍ୟକ୍ରମ। 6 ଜଣ ପକ୍ଷୀ ବିଶେଷଜ୍ଞଙ୍କ ସହିତ 70 ଜଣ ବନ କର୍ମଚାରୀ ଏହି ଗଣନାରେ ନିୟୋଜିତ ହୋଇଛନ୍ତି। ସମ୍ବଲପୁର ଏବଂ ଝାରସୁଗୁଡ଼ା ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ ବିଦେଶାଗତ ପକ୍ଷୀଗୁଡ଼ିକ ହଜାର ହଜାର କିଲୋମିଟର ଅତିକ୍ରମ କରି ଜଳଭଣ୍ଡାରକୁ ଆସିଥାନ୍ତି। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ସଂଖ୍ୟା କମିଥିବା ବନ ବିଭାଗ କର୍ମଚାରୀମାନେ କହିଛନ୍ତି। କନକ ନ୍ୟୁଜ୍ର ମହାପ୍ରଭାବ। ସୋସିଆଲ ମିଡିଆ ଜରିଆରେ କ୍ଷମା ମାଗିଲେ ବୌଦ୍ଧ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ହେମନ୍ତ କୁମାର ନାୟକ।
ସେ ବୌଦ୍ଧ ଜିଲ୍ଲାକୁ ଆକ୍ଷେପ କରି ଏକ ପତ୍ରିକାରେ ଲେଖିଥିଲେ କିଛି ବିବାଦୀୟ କଥା, ଯାହାକି ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ସମଗ୍ର ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକାରୀ ଜିଲ୍ଲାବାସୀଙ୍କୁ ସୋସିଆଲ ମିଡିଆ ଜରିଆରେ କ୍ଷମା ପ୍ରାର୍ଥନା କରିଛନ୍ତି।